See, this is and this is. ମୁଁ ୟୁଜୁଆଲି ଷ୍ଟ୍ରେଟ୍ କରେ ମୋ ହ୍ୟାଲୋ, ନମସ୍କାର। I hope ତମେ ସମସ୍ତେ ଭଲ କରୁଛ ଆଣ୍ଡ ଭଲ ଅଛ। ୱେଲ୍, ଆଜି ଭାଉଜ ଟିକେ ବିଜି ଅଛି। ଆଜି ମୁଁ ତାଙ୍କ ପାଇଁ ଟିକେ ଭ୍ଲଗ୍ କରିଦେମି, ତାଙ୍କ ଟାଇମ୍ ଟିକେ ସେଭ୍ କରିଦେମି। ସୋ ନାଇକାରୁ, sorry, so this bag, yes, ନାଇକାରୁ କିଛି ଜିନିଷ ମୁଁ ମଗେଇନି ଯାହାର କ୍ୱିକ୍ ରିଭ୍ୟୁ ମୁଁ ତୁମକୁ ଦେଇଦେମି। And yes, the first thing I ordered, usually razor ମୁଁ ୟୁଜ୍ କରେ ୱାକ୍ସ ଜାଗାରେ, ତ ସେଇଥିପାଇଁ ମୁଁ ଜିଲେଟ୍ର ଭିନସ୍ ୟୁଜ୍ କରୁଛି almost from one year, ଆଉ ବହୁତ ବଢ଼ିଆ ଅଛି ଏ ରେଜର୍। ଏର ପ୍ୟାକିଂ ବହୁତ କ୍ୟୁଟ୍ ଆସେ। ମୁଁ ସବୁବେଳେ ୟାର ଯେଉଁ ପ୍ୟାକିଂ ସାଙ୍ଗରେ ଷ୍ଟିକର୍ସ ଆସେ, ସେ ୟୁଜୁଆଲି ଲ୍ୟାପଟପ୍ ଉପରେ ୟା ତୁମ ବ୍ୟାଗ୍ ଉପରେ କେଉଁଠି ବି ଲଗେଇ ପାରିବ। ସୋ ୟେସ୍, ଏମିତି କିଛି ଥାଏ। ଆଣ୍ଡ ଇଏ ଅଛି ରେଜର୍ ଆଣ୍ଡ ଇଏ ଅଛି ୟାର କେସ୍। ଏ ରେଜର୍ ବହୁତ ଛୋଟ ଥାଏ, ସେଇଥିପାଇଁ କେଉଁଠି ହଜି ନ ଯାଉ ସେଇପାଇଁ ଏ କେସ୍ ଦିଅନ୍ତି ୟା ସାଙ୍ଗରେ। ଆଣ୍ଡ ଇଏ ହ୍ୟାଣ୍ଡେଲ୍ ଅଛି, ରେଜର୍ ସାଙ୍ଗରେ ଲଗେଇକି ଫିର୍ you can use it, ଆଉ ଫିର୍ ହଜି ନ ଯାଉ ସେଥିପାଇଁ ଏ case. And the second thing is, makeup କରିବା ପୂର୍ବରୁ ମଇଶ୍ଚରାଇଜର୍ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ସୋ ପଣ୍ଡ୍ସର ମଇଶ୍ଚରାଇଜର୍ ମୁଁ ୟୁଜ୍ କରେ and you can see skin is good also. So ଇଏ ଲାଇଟ୍ ମଇଶ୍ଚରାଇଜର୍ ଅଛି, ବହୁତ ବଢ଼ିଆ ଅଛି, ବେଶୀ ଅଏଲି ବି ନଥାଏ। ଆଣ୍ଡ ୟେସ୍, ଟିକେ ନୁହଁ, ବସ୍ ଟିପା ନେଇକି ୟୁଜ୍ କର ଆଉ ବହୁତ ବଢ଼ିଆ ଥାଏ। ୱେଲ୍, ଚୂଳ ପାଇଁ ମୁଁ ୟୁଜ୍ କରେ Matrix Optic Care shampoo and conditioner, which you can see, this is and this is. ମୁଁ ୟୁଜୁଆଲି ଷ୍ଟ୍ରେଟ୍ କରେ ମୋ ହେୟାର୍ ଆଣ୍ଡ ସ୍ମୁଥ୍ ଷ୍ଟ୍ରେଟ୍ ପାଇଁ ଏଇଟା ବହୁତ ବଢ଼ିଆ ଅଛି। ଆଣ୍ଡ ଇଏ ମୋତେ କିଛି ହଜାର କେତେ ଟଙ୍କାରେ ପଡ଼ିଲା। ୱେଲ୍, ଡିସ୍କ୍ରିପ୍ସନ୍ରେ ମୁଁ ସବୁ ପ୍ରଡ଼କ୍ଟର ରେଟ୍ ବି ତୁମକୁ କହିଦେମି। And second third product is Caffeine body scrub. ଇଏ ମୁଁ ଅଲମୋଷ୍ଟ 2 ବର୍ଷରୁ ୟୁଜ୍ କରିଛି and this works for me. Skin ବହୁତ ବଢ଼ିଆ ହେଇଯାଏ ଇଏ ୟୁଜ୍ କରିବା ପରେ। ତାପରେ I use foundation. Usually ମୁଁ ୟୁଜ୍ କରେ ନା ମେକଅପ୍ ପାଇଁ, ଲେକିନ୍ CC cream daily ଲାଇଫ୍ରେ ୟୁଜ୍ ମୁଁ ବହୁତ କରେ and which is good also. And ଇଏ ଡିଫରେଣ୍ଟ ଡିଫରେଣ୍ଟ ସ୍କିନ୍ ଟାଇପ୍ରେ ବି ଆସେ and you can see this product is really really good and savior. So yes, these are the products जो ମୁଁ ନାଇକାରୁ ଅର୍ଡ଼ର କରିଥିଲି ଆଉ ଇଏ ସାଦେ ସେଲ୍ ବି ଚାଲିଛି ସେଠି। So yes,